ମୁଁ ରମେଶ ଚନ୍ଦ୍ର ବିଷୋୟୀ, ACP executive magistrate, Bhubaneswar EPD, ଆପଣମାନଙ୍କ ସମାବେଶକୁ ଅବୈଧ ଘୋଷଣା କରୁଅଛି। ଆପଣମାନେ ତୁରନ୍ତ ଏହି ସ୍ଥାନ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଉଛି, ନଚେତ୍ ଆଇନ ଅନୁମୋଦିତ ବଳ ପ୍ରୟୋଗ କରି ଆପଣମାନଙ୍କୁ ହଟାଇ ଦିଆଯିବ।
सब कॉन्स्टिट्यूंसी, सब स्टेट में वोट चोरी हो रहा है, इसलिए हम लोग ये आज ने ये प्रोटेस्ट हम लेके हुआ है। ये डेमोक्रेसी को भी सेव करना है। एक वोट भी हमारा हक है, इसलिए हम आज ये प्रोटेस्ट कर रहे हैं।
जो लोगों के लिए लड़ाई कर रहे हैं, वो जेल जा रहे हैं।
हमारा राहुल गांधी गाइडलाइन।
ଗଣତନ୍ତ୍ର ଦେଶରେ ସବୁଠୁ ବଡ଼ ହତିଆର ହେଉଛି ଭୋଟ। ଏ ଭୋଟକୁ ଚୋରି କରୁଛି ଏ ସରକାର।
Every vote has a right.
ଗଣତନ୍ତ୍ର ଦେଶରେ ସବୁଠୁ ବଡ଼ ହତିଆର ହେଉଛି।
ଚୋରିକୁ ନେଇକି ଯଦି ପ୍ରୋଟେଷ୍ଟ କରାଯାଇଥିଲା।
ଆଜି ପ୍ରୋଟେଷ୍ଟ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ମୋହନ ମାଝୀ ଯେତେ ପୋଲିସ ଲଗେଇଦେଲେ ସେ କ'ଣ ଆମକୁ ରଖିଦେବ? ଆମେ ଗାନ୍ଧୀ ନେହେରୁଙ୍କ ପରା ବିଚାରଧାରାରେ ଚାଲିଛୁ। ଆମେ ସମ୍ବିଧାନ ଧରିକି ବସିବୁ। ଆମେ ସେଇ ଅହିଂସା ନୀତିରେ ସମ୍ବିଧାନ ଧରିକି ଗାନ୍ଧୀର ରାସ୍ତାକୁ ଆପଣେଇକିରି ଇଏ 200 ବର୍ଷର ବ୍ରିଟିଶ ଚୋରକୁ ବିଦା କରିଛୁ, ଗୋରାଙ୍କୁ ବିଦା କରିଛୁ, ଇଏ ଚୋରଙ୍କୁ ବି ବିଦା କରିବୁ ଆମେ। ଦିଲ୍ଲୀରେ ବସିଛି ଭୋଟ ଚୋର, ଏଇଠି ବସିଛି ଚାକିରି ଚୋର। ମୋଦି ମୋହନଙ୍କ ମିଳି ଭଗତରେ ଭୋଟ ଚୋରି ଆଉ ଚାକିରି ଚୋରି। ଓଡ଼ିଶା ମାଟିକୁ ଆଦାନୀ ପାଖରେ ବନ୍ଧା ପକେଇଛନ୍ତି ଏମାନେ। ଓଡ଼ିଶାବାସୀ, ଜଗନ୍ନାଥ ଦେଶର ବାସୀ କଦାପି ୟାଙ୍କୁ କ୍ଷମା କରିବେ ନାହିଁ। ଆଗାମୀ ଦିନରେ ୟାଙ୍କୁ ଉଚିତ ଜବାବ ଦେବେ ଜଗନ୍ନାଥ ଦେଶର ମାଟି। ଜଗନ୍ନାଥଙ୍କ ଦେଶରେ ଯେଉଁ ପ୍ରକାର ଦିନକୁ ଦିନ ନିର୍ଯାତନା, ଅତ୍ୟାଚାର, ବ୍ୟଭିଚାର ଯେଉଁ ବଢ଼ି ଚାଲିଛି, ଇଏ କେବେ ହେଇନଥିଲା। ସ୍ୱାଧୀନତା ପୂର୍ବରୁ ଦେଖନ୍ତୁ, ଏବେ ବି ଦେଖନ୍ତୁ, କେବେ ହେଇନଥିଲା। ଏମାନେ ବ୍ରିଟିଶର ଯେଉଁ ପନ୍ଥା, ବ୍ରିଟିଶ ମାନେ କ'ଣ କରୁଥିଲେ? ହିନ୍ଦୁ ମୁସଲମାନ ଭିତରେ ଫାଟ ସୃଷ୍ଟି କରି ରାଜ।
ଓଡ଼ିଶା ବାସୀଙ୍କୁ ଆଦାନୀ ପାଖରେ ବନ୍ଧା ପକାଇ ଦେଇଛନ୍ତିମୋଦି ସରକାର। ଏକଥା ଖୋଦ୍ କଂଗ୍ରେସର ନେତା ଏବଂ କର୍ମୀମାନେ ସ୍ଲୋଗାନ ଦେଉଛନ୍ତି। ମୋଦି ସରକାର ଭୋଟର ଅପବ୍ୟବହାର ଏବଂ ମୋହନ ସରକାର ଚାକିରିର ଅପବ୍ୟବହାର, ଏ ବିଷୟରେ କଂଗ୍ରେସର ନାରାବାଜି ସରକାରଙ୍କୁ ଅଡୁଆରେ ପକାଉଛି। ଦେଖନ୍ତୁ କଂଗ୍ରେସ ରାଲିରେ ନେତାମାନେ କ'ଣ ନାରାବାଜି ଦେଉଛନ୍ତି। ହୁଲାସ ବାରିକ, ଓଡ଼ିଶା ନିଉଜ।